ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବଡ଼ ଓଷା। ତ ପଞ୍ଚୁକ 5 ଦିନ ପରେ ଆମର ପୂର୍ଣ୍ଣିମା ପୂର୍ବ ଦିନଟା ଆମର ବଡ଼ ଓଷା ପଡ଼ିଛି। ତ ବଡ଼ ଓଷାରେ ଲୋକମାନେ ବହୁତ ଉପାସନା କରିଛନ୍ତି। ତ ଯିବା ଆଜି ଘରେ ମାମା ଦିଦିଙ୍କୁ ନେଇକି ଯିବା ଆଉ ଶିବ ମନ୍ଦିରକୁ ଯିବା, ସେଠାରେ ପ୍ରଭୁଙ୍କୁ ଦର୍ଶନ କରିବା ଆଉ ପାଦୁକ ଟିକେ ପାଇବା। ଆଉ ତାପରେ ସନ୍ଧ୍ୟାବେଳକୁ ଆମର ଅଛି, ତ ଆମ ସନ୍ଧ୍ୟାବେଳକୁ ଆମ ଠାକୁରାଣୀ ପାଖରେ ଅଛି ଭଜନ ସନ୍ଧ୍ୟା, ତ ତାକୁ ବି ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଚାଲନ୍ତୁ ଟିକେ ବାହାରି ଯିବା, ତାପରେ ମନ୍ଦିରକୁ ଯିବା। ଚାଲନ୍ତୁ। ଭଜନ ସନ୍ଧ୍ୟା ପାଇଁ ମାଇକ୍ ପୁରା ସେଟଅପ୍ ହେଇ ଥୁଆ ହେଇଗଲାଣି। ଏପଟେ ଷ୍ଟେଜ୍ ପୁରା ରେଡ଼ି, ଖାଲି ୟା ପାଲ ବେଡ଼ସିଟ୍ ପଡ଼ିବ। ଭଜନ ସନ୍ଧ୍ୟା ଆମର ସନ୍ଧ୍ୟା 6ଟା 7ଟା ଘଟିକାରେ ଆରମ୍ଭ ହେଇଯିବ। ତାପରେ ଆମେ ଯିବା ଶିବ ମନ୍ଦିର। ରୋଷେଇ କେତେବେଳେ ଆରମ୍ଭ କରିବା? ଏବେ ହେଲା ହେଲା ଆଉ।
One hour later.
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଜଟେଶ୍ୱର ମହାଦେବ ମନ୍ଦିରରେ। ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ବଡ଼ ଓଷା, ତ ଲୋକଙ୍କର ବଡ଼ ଓଷାରେ ଭିଡ଼ ପ୍ରବଳ ମହାଦେବଙ୍କ ମନ୍ଦିରରେ। ଏପଟେ କାର୍ତ୍ତିକେଶ୍ୱର ଠାକୁର ବି ପୂଜା ପାଉଛନ୍ତି। ଆଉ ସନ୍ଧ୍ୟା ହେଲେ ବି ଲୋକ ଭିଡ଼ ହେବେ ନାଇଁ? ଏବେ ତ ଭିଡ଼ ହେଇନାହାନ୍ତି, ସନ୍ଧ୍ୟା ହେଲେ ବି ଆହୁରି ଲୋକ ଭିଡ଼ ହେବେ। ଏପଟେ ଡଙ୍ଗା ବିକା ହେଉଛି, କାଲି ଡଙ୍ଗା ବିକା ହେଉଛି। କାଲି ଯେହେତୁ ଆମର ଏପଟେ କାର୍ତ୍ତିକେଶ୍ୱର ପୂଜା ହେଉଛନ୍ତି। ଦୋକାନ ବଜାର ବି ଛୋଟ ଛୋଟ ଦୋକାନ ପଡ଼ିଛି। ତ ଛୋଟ ସୁନ୍ଦର ସୁନ୍ଦର ବହୁତ ଡଙ୍ଗା ପଡ଼ିଛି। ଦଉନୁ, ଭୋଗ କରିବୁ?
କଦଳୀ ଭୋଗ କରିବା ନା ଡାଲା ଭୋଗ କରିବା?
ଡାଲା ଭୋଗ କରିଦେ। ହଁ, ମନ୍ଦିରର ଡେକୋରେସନ୍ ତ ବହୁତ ସୁନ୍ଦର ହେଇଛି। ଟିକେ ଟିକେ ହାଲକା ସନ୍ଧ୍ୟା ହେଇ ଆସୁଛି। ତ ଭୋଗ ନେବାକୁ ଆସିଛୁ, ତ ଆମେ ଭୋଗ କିଣିବୁ।
ରେଜା ନାଇଁ କହୁଛନ୍ତି, ତମର କୋଉଟା ଅଛି?
ହଁ, ଭୋଗ ଗୋଟେ 20 ଟଙ୍କା ଦିଅ। ତ ଭୋଗ କିଣିଲେ ଯିବା, ଏବେ ଭୋଗ କରିବା। ଚାଲ ନା, ଭିତରୁ ଚାଲ। ଧୋଇ ହେଇ ପଡ଼, ଧୋଇ ହେଇସାରିଲା ପରେ ଯିବା। ଆଉ ଯେଉଁ ଉପାସରେ ଅଛନ୍ତି ଲୋକ, ତ ସେଥିଲାଗି କାକୁଡ଼ି ପଡ଼ିଛି। କାକୁଡ଼ି ବି ଲୋକମାନେ ସବୁ ଖାଉଛନ୍ତି। ବଡ଼ ଓଷା ଯେଉଁମାନେ କରିଛନ୍ତି ଉପାସ, ତ ଦିନ ସାରା ରହିବେ। ଧୋଇ ଯା, ମୁଁ ମାରିବି, ଦେ, ମୁଁ ମାରିଛି, ଦେ। ଧୋ ଯାଇ ଧୋଇଅ। ସିଏ ଧୋଇବ, ତୁ ଧୋଇ ହେବୁନି? ହଁ, ଧୋଇ ହେବୁନି କହୁଛୁ ଧୋଇ। ତ ମନ୍ଦିର ଭିତରେ ଭିଡ଼ ପ୍ରବଳ। ତ ମନ୍ଦିର ଭିତରେ ଭକ୍ତଙ୍କ ଭିଡ଼ ପ୍ରବଳ।
ଦୀପ ଜାଳିବ ଏଇଠି। ସିଆଡ଼େ କୁଆଡ଼େ ଅନେଇଛୁ? ଦେଖ, ଇଏ କରୁନୁ। ହାଁ।
କଦଳୀ ନେବି ତ ଅନେଇଛି କଦଳୀ।
ତୁ ପୂଜା କରିବା ଆଡ଼େ ସେ କଦଳୀ ନେବା କଥା ଭାବିଲୁଣି? ହଁ। ଆଉ ଭୋଗ ପାଇଁ ନନାଙ୍କୁ ଭୋଗ ଦିଆଯାଇଛି। ନନା ବର୍ତ୍ତମାନ ଭିତରୁ ଭୋଗ କରି ନିଆଯାଇଛି। ତା ଭିତରେ ଆମେ ଦୀପ ଜାଳିଦେବା ପ୍ରଭୁଙ୍କ ପାଖରେ। ତ ଦିଦି ସେଇଥିପାଇଁ ଦୀପ ରେଡ଼ି କରୁଛି। ଘରୁ ଦୀପ ଆଉ ଘିଅ ବଳିତା ନେଇକି ଆସିଛି, କିଣା କିଣି ନାହିଁ ନା କ'ଣ? ଘରୁ ନି ଗାଈ ଘିଅ। ଆଚ୍ଛା, ସେଇଠି ଡାଲଡା ଦେଇଛନ୍ତି, ସେଠି ଗାଈ ଘିଅ ନେଇକି ଆସିଛନ୍ତି ଘରୁ ପୂଜା କରିବା ପାଇଁ। ତ ଧୀରେ ଧୀରେ ସନ୍ଧ୍ୟା ବୁଡ଼ି ବୁଡ଼ି ଆସିଲାଣି। ତ ସନ୍ଧ୍ୟା ବେଳକୁ ସାଢ଼େ ଭଜନ ସନ୍ଧ୍ୟା ବି ଅଛି ଆମ ମା କ୍ଷେତ୍ରପାଳଙ୍କ ମନ୍ଦିରରେ। ତ ଦୀପ ଲଗା ହେଲା, ତା ଦେହରେ ଲଗେଇ ଦଉନୁ ସେ ଦୀପଟା, ତା ଦେହରେ ଦୀପ ଲଗେଇ ଦଉନୁ। ଓ ହଁ, ଲଗା, ଲଗଉନ, ଲଗା। ମୁଁ ହାତ ଧରିଛି ଏଇଠି। ଆଉ ଲଗା, ଦୀପ ଲଗା।
ଦିଆ ଦିଆ।
କୋଉ ଠାକୁର?
ପଇସା ଆଇଛ ନା କଣ?
ଅନୁଭାଇ, କୋଉଠି ତମେ ଅଛ? ଘରେ ଅଛ? ଫୋନ କଲେ ଉଠେଇଲନି। ମୁଁ ଗଲି, ମୁଁ ଏଇଠି ଆଉ ମୁଁ ଯାଇ ପହଞ୍ଚି।
ଏଇଟା କୋଉ ଠାକୁର? ଏଇଟା କୋଉ ଠାକୁର? ହଁ, କୋଉ ଏଇଟା ହେଇବା? ଏଇଗୁଡ଼ା ବା। ଆଉ ଚନ୍ଦନ ମାରିଦେବୁ ଏଇପଟେ ପଟେ, ଏଇପଟେ ପଳେଇବା। ଆଉ ଦେଇ କୁଆଡ଼େ ଗଲା? ଏଇଠି ଅଛି। ପାଦୁକା ଆଣ।
ଆକାଶ ଭିତର କଥା ହେଇ ଆଇଲା।
ହାତ ପାଣି ଦେ। ତ ଏପଟେ ପଡ଼ିଛି ଆମର ମୁର୍ଜ ଚଉରାରେ, ବହୁତ ସୁନ୍ଦର ଲାଗୁଛି। ତ ଏଇ ଡଙ୍ଗାଟା ବି ବହୁତ ସୁନ୍ଦର ଲାଗୁଛି। ଜଙ୍ଗିୟ ଘର। କଦଳୀ କିଣିବୁ? ଏଇ କଦଳୀ କିଣିବୁ? କୋଉ ଚମ୍ପା ନା କାଠିଆ?
କାଠିଆ କାଇଁ? କାଠିଆ।
ନା, ଇଏ ଚମ୍ପା। କେତେ ଅଛି କ'ଣ? କେତେ? 4 ଟଙ୍କା ଲେଖା ନବୁ?
ଭଲ ପାଚି ତ।
ହଁ, ନେଇଆ।
ଏଇଟା କେତେ ଟଙ୍କା? 10ଟା ନେଇଯିବା।
ହଁ?
10ଟା ନେଇଯିବା।
ହଁ।
କାଲି ପାଇଁ ଦିଟା ଦରକାର। ଅକାମା ମଣିଷ ବିକ୍ରି କରି ବିକୁନାହାନ୍ତି ଲୋକ।
ନା।
କରିପାରିନି ବା ମୁଁ। କେତେ ପଇସା ଦେ।
ଆଉ କଦଳୀ ଦେ, ନନାଙ୍କୁ ପଇସା ଦେଇଦିଆ।
ପଟା ଟଙ୍କା 60 ଟଙ୍କାର।
ଇଏ କେତେ ଲେଖା?
10 ଟଙ୍କା।
ଆଉ ସେଟା ଏଇ ଯୋଉଟା କଲର୍ ବାଲା?
10 ଟଙ୍କା।
ସିଏ ଇଏ 10 ଟଙ୍କା।
ସବୁ ଏକା ବା, ସବୁ ଭାସିଲା।
ଆଉ ସେଇଥିରୁ ନେଇ ଆସୁନୁ, ଭଲ ଦେଖାଯାଉଛି ସିଏ ଟିକେ।
ନାଇଁ, ଇଏ ବୁଡ଼ିଯିବ।
ଆଉ କାହିଁ ବୁଡ଼ିଯିବ?
କେହି ବୁଡ଼ିବେନି, ସବୁ ବା କର୍କ ଦିଆହେଇଛି, ପଟା ସବୁ ହେଇ ତଳେ, ବୁଡ଼ିବ କାହିଁକି?
ସୋଲ ବା।
ହଁ, ସେ ସୋଲ ବା, ବୁଡ଼ିବ କଣ?
ଆଉ ସେଇଟା କ'ଣ ସୋଲ ନୁହଁ କି?
ହଁ, ସେ ସୋଲ।
ସୋଲ ଦେ।
ଟଙ୍କା ନାମେ ହାଲକା।
କ୍ୟାଣ୍ଡେଲ ଦିଟା ଥୁଆ ହବ।
ହଁ।
ଅକାମା କରିକି ବିକୁନ।
ସେଇଟା ତୁ ହାତରେ କରିବୁ ନା ଆଉ।
ଆଉ କୋଉଠି ଦେଖିବା ଭଲ ଟଙ୍କା ଅଛି?
ନାଇଁ, ଏ ନେଇଯାଅ, ନେଇଯାଅ।
ନେଇଯାଉ। ତିନି ଜଣ ତିନିଟା ଟଙ୍କା। ଏଇଥିରୁ ଭାଇ ଦିଟା ଦିଅ।
ନା, ଏଇ ତୁ ଗୋଟେ ସେଇଥିରୁ ମୋର ଗୋଟେ ନେଇଯା।
କୋଉଥିରୁ?
ସେଇଥିରୁ, ହଁ।
ଆଉ ଏଥିରୁ ଦିଅ, ଏଥିରୁ ଦିଅ।
ହଁ, ଦିଅ।
କୋଉଠି ଧରି ଧରି ନେଇଯିବି?
ହଁ, ଆଉ ଧରି ନଉନ, କଣ କରିବ?
ଜରି ଅଛି କି?
ନା।
ନାଇଁ, ଛାଡ଼।
ସମସ୍ତ ପାଖରେ ରେଜା ଅଭାବ।
ରେଜା ନାହିଁ। ତ ସନ୍ଧ୍ୟା ହେଇଗଲେ ଲିଚୁ ଲାଇଟ୍ର ଶୋ ଆସିବ। ତ ଡଙ୍ଗା କିଣା ହେଲା ବର୍ତ୍ତମାନ ଭାଇ, ଡଙ୍ଗା କଦଳୀ କିଣା ହେଲା। ନନା ବର୍ତ୍ତମାନ ପାଇଁ ଦକ୍ଷିଣା ଦିଆ ହେଇନଥିଲା, ଦକ୍ଷିଣା ଚେଞ୍ଜ ନଥିଲା ବୋଲି ଦକ୍ଷିଣା ଦିଆହେଲା। ତ 2ଟା ଟଙ୍କା ନେଲା। ଏବେ ତାର ପସନ୍ଦରେ ଆଉ ଗୋଟେ ଟଙ୍କା, ଆଉ ତା ପସନ୍ଦରେ କେଉଁ ଟଙ୍କା ନେବ ଏମିତିଆ?
ଏଇଟା ବହୁତ ଜିନିଷ ପଶିବ।
ସେଇ ଏକା। ଏଇଟା ଆଉ ନେଇଯା, ବସେଇଦେବୁ ଗୋଟା ନେଇକି ଆଉ।
ଏଇଟା ନେଇଯିବ।
ହଁ, ନେଇଯା।
ହଁ, ଏଇଟା ଭଲ ହେଇଛି।
ହେଇଗଲା।
ହଁ, ଏଇଟା ଗୁଡ଼ାକ ସେଠୁ କାଇଁ ଅଯଥାରେ ଆଣିଲୁ?
ହଁ, ଆଣୁ 20 ଟଙ୍କା। ଆରେ ନନାଙ୍କୁ ଦେଇଥାନ୍ତୁ ପରା, ନନାଙ୍କୁ। ନନାଙ୍କୁ ଦକ୍ଷିଣା ଦେଇକି ଆସିଲା। ଚାଲ, ସେଇ ଭୋଗ ବାଲାଙ୍କୁ ମାଗେ ଜରି, ଜରି ଅଭାବ। ତ ଲୋକମାନଙ୍କ ଭିଡ଼ ଧୀରେ ଧୀରେ ବଢ଼ି ଲାଗିଲାଣି। ଏଇ ଓଷା କରୁଛୁ, କିଛି ଖାଇନୁ? କାକୁଡ଼ି ଟିକେ ଖାଇଦଉନୁ। ଥଣ୍ଡା ଧରିବ। ତ ଏପଟେ ଛଣାଛଣି ଚାଲିଛି, ବରା ଆଳୁଚପ ଏରିଆ। ମଉସା ଆମର ବରା ଛାଣୁଛନ୍ତି। ତ ଡଙ୍ଗା କିଣା ସରିଲା, ଭୋଗ। ହଁ, କହିନା।
ବାଣ କୋଉଠି ନାହିଁ ନା?
ବାଣ ଆଉ ଏତେ ବିକା ହଉନି। ତାଳବଟ ଏରିଆ ବ୍ୟାନ୍ ହେଇଯାଇଛି ନା। ନାଇଁ, ମୁଁ ଆଉ ଖୋଜୁଥିଲି, ନେଇଯାଇଥାନ୍ତି, ଫୋପାଡ଼ି ଦେଇଥାନ୍ତି ଟିକେ। ତ ଦେଖ, କ'ଣ କ'ଣ ଡଙ୍ଗା ଦେଖିଲ? ଡଙ୍ଗା।
ଏଇଟା କିନ୍ତୁ ସବୁଠାରୁ ବଢ଼ିଆ ହେଇଛି।
ଆଁ?
ଏଇ ଡଙ୍ଗାଟା ବଡ଼ ଭଲ ହେଇଛି।
ସେ ଭଲ ହେଇଛି। ଏଇଟା ବି ଭଲ ଲାଗୁଛି ମୋତେ, ଏଇଟା ଭଲ କ୍ୟୁଟ୍ ଲାଗୁଛି ପୁରା। କୁଆ ଭଳିଆ କହିଲୁ, ହଂସ ଭଳିଆ ଲାଗୁନି? ବହୁତ ସୁନ୍ଦର ଲାଗୁଛି। ତ ତମେ ତ 2 ଜଣ ଓଷା କରୁଛ, ଖାଇବନି ନାଇଁ?
ଚାଲ ଖାଇଦବୁ।
ଚାଲ ନା, ଗୋଟା କ'ଣ ଖାଇଦେବା ଚାଲ। ଫଟୋ ଉଠୁଛି, ଫଟୋ ନେବୁ? ତ ଛୋଟ ପିଲାମାନେ ଖେଳନା ଆଉ ଫଟୋ ବି ବହୁତ ସୁନ୍ଦର ସୁନ୍ଦର ଫଟୋ ବି ପଡ଼ିଛି। ଫଟୋ ନେବୁ? ନେବୁନି? ତୋର ଅଧିକା ହେଇଯାଇଥିବ। ଚାଲ। ଆଉ ଖାଇବା ଦୋକାନ ଆଇସ୍କ୍ରିମ୍, ଗୁପଚୁପ୍ ଆଉ ସବୁ ପଡ଼ିଛି, ବହୁତ ଭଲ ଜିନିଷ।
ଦେଖା।
ହଁ।
ଯିବା।
ଶୁଣୁ, ଆଇ ପାଇଁ ନେବେ ତ?
ହଁ, ଆଇ ପାଇଁ, ଆଇ ପାଇଁ କ'ଣ ପାମ୍ପଡ଼ ହେରିକା, ଆଳୁଚପ ନେଇଯିବ?
ଆଳୁଚପ ନା ପାମ୍ପଡ଼?
ହଁ, ପାମ୍ପଡ଼ ହେରିକା କ'ଣ ଥିବ ଦେଖିବା। ଆସୁନୁ ଆ। ପାମ୍ପଡ଼ ଅଛି, ନେଇଯିବୁ? ହଉ। ତ ଆଈଙ୍କ ପାଇଁ ଖାଇବା ଜିନିଷ କ'ଣ ନେବା? ପାମ୍ପଡ଼ ମନା କରିଛନ୍ତି ମାମା ନେବା ପାଇଁ, ତ ନେଇଯିବା ଆଳୁ ଚପ୍ 20 ଟଙ୍କା ନେଇଯିବା ଆଉ ଖାଇଦେବା। ଚପ୍ 20 ଟଙ୍କା ଦେବେ।
ଦେଲୁ, ଚପ୍ 20 ଟଙ୍କା ଦେଲୁ।
ଏଇଥିରେ ଦେଇଦିଅ, ଏଇଥିରେ ଦେଇଦିଅ।
20 ଟଙ୍କା ଚପ୍।
ହଁ, ଚାଲ ନିଅ ଚପ୍। ତମେ ଧରିବ ନା ମୁଁ ଧରିବି? ଚାଲ ଚାଲ ଚାଲ। ତ ସନ୍ଧ୍ୟା ହେଇ ଆସିଲାଣି, ତ ଆଜି ଯିବା ଏକାଥରେ ଆମ କ୍ଷେତ୍ରପାଳଙ୍କ ମନ୍ଦିରକୁ ଯିବା ଆଉ ସେଠାରେ ଭଜନ ସନ୍ଧ୍ୟା ଆରମ୍ଭ ହବ। କୋଉ ଯାଏଁ କ'ଣ ଗଲାଣି ଡେକୋରେସନ୍ ସବୁ ଦେଖିବା। ତ ଚାଲନ୍ତୁ, ଏବେ ବାହାରି ଯିବା ମା କ୍ଷେତ୍ରପାଳଙ୍କ ମନ୍ଦିରକୁ। ଠାକୁରାଣୀ ମକା ଦୋକାନ ଏପଟେ ପଡ଼ିଛି। ଏପଟେ ମାଇକ୍ ଜୋରସୋର ସେ ବାଜୁଛି କାର୍ତ୍ତିକ ଠାକୁରଙ୍କ ପାଖରେ। ଆପଣଙ୍କୁ କାର୍ତ୍ତିକ ମେଢ଼ ବି ଦେଖାଉଛି। ଭିଡ଼ିଓଟି ଏବେ ସ୍କିପ୍ ମାରିବା, ଏକାଥରେ ମା କ୍ଷେତ୍ରପାଳ ମନ୍ଦିରରେ ଦେଖା ହେବା।
A few minutes later.
ତ ଏବେ ଆମେ ପହଞ୍ଚିଗଲେ ଘରେ। ଏବେ ଆସି ତ ସେପଟେ ଷ୍ଟେଜ୍ ଫେଜ୍ ସବୁ ରେଡ଼ି ହେଇଗଲାଣି। ତ ଦେଖିବା ସେ କେଉଁ ଯାକେ କ'ଣ ଡେକୋରେସନ୍ ଚାଲିଲାଣି ଭଜନ ସନ୍ଧ୍ୟାର। ଅନ୍ୟ କୁଆଡ଼େ ଯାଉଛ ରେ? ଆଁ ଚିଆର? ହଉ ଆସ। ତ ମାମୁଁ ଆସିଲେନି, ଅଘ ମାମୁଁ। ତ ଷ୍ଟେଜ୍ ପୁରା ରେଡ଼ି। ସାଉଣ୍ଡ ଚେକ୍ ଚାଲିଛି। ଆଉ ଏପଟେ ରୋଷେଇ ଚାଲିଛି। ମିଲଇ ଆମର ମାଟି ଆଳୁ ଛଡ଼ଉଛନ୍ତି। ମିଲଇ, ମାଟି ଆଳୁ ଛଡ଼ଉଛ? ମିଲଇ ମାଟି ଆଳୁ ଛଡ଼ଉଛନ୍ତି। ଡାଲମା ହବ ଆଉ ଏପଟେ ରୋଷେଇ ଆରମ୍ଭ ହେଇଗଲାଣି।
One hour later.
ତ ଏପଟେ ଖାଇବା ପିଇବା ଚାଲିଛି, ପ୍ରସାଦ ସେବନ ଚାଲିଛି।
ମଗ ଭରି ଛଡ଼ା ତୁଳସୀ ଯେବେ ଖୁସି ଦେବ ତୁମେ ଆସି, ହେ କଳା ମାଧବ। ମହୋଦଧିରେ, ମହୋଦଧିରେ, ମହୋଦଧିରେ ନିଆଁ ଲାଗିବ। ଶରଧାବାଲି ତରଳି ଯିବ। ମଗ ଭରି ଛଡ଼ା ତୁଳସୀ ଯେବେ ଖୁସି ଦେବ ତୁମେ ଆସି, ମୋର ଭରି ଛଡ଼ା।
ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରି। ଦେଖା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ର ସହିତ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।